Annual function celebration. ସର୍ବପ୍ରଥମେ ମଞ୍ଚ ଚତୁଃପାର୍ଶ୍ୱରେ ଥିବା ମୋର କଳାପ୍ରେମୀ ଦର୍ଶକମାନଙ୍କୁ ମୋ ତରଫରୁ, ଆମ ମନୋରମା ସ୍କୁଲ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ସେଇ ନଟିଆର ଭଏସ ମୁଁ ଦେବି। ଆଉ ସେ ଯୋଉ ଆମର ନଟିଆରେ ବଂଶୀ କାକା, ତାଙ୍କ ଭଏସ ମୁଁ ଦେବି। ଗୋଟିଏ ଛୋଟିଆ ପାର୍ଟଟେ କହିବି। ତ ଛୋଟ ଛୁଆଙ୍କର ପ୍ରିୟ ନଟିଆ, ସମସ୍ତେ ନଟିଆ ଦେଖୁଛ ତ? ଠିକ ଅଛି, ମୁଁ ସେଇ ନଟିଆର ଭଏସ କରିବି। ଯଦି ଭଲ ଲାଗିବ ଆମ ସ୍କୁଲ ପାଇଁ ଗୋଟେ ଛୋଟିଆ ତାଳିଟେ ଦବ ତ? ଠିକ ଅଛି।
କିରେ ସାଙ୍ଗମାନେ, ଓ ଭାଇ, ଟିକେ ଇକୋ ଦେଲୁ। କିରେ ସାଙ୍ଗମାନେ, ଭଲ ଅଛନ୍ତି? ହଉ ହଉ, ତାହେଲେ ତମ କଥାବାର୍ତ୍ତା ଠିକ ଅଛି। ଆଉ କିରେ ମାଉସୀ ମାନେ, ଇଏ ତାଳି ହଉନି କାହିଁକି? କିରେ, ତମ କଥାବାର୍ତ୍ତା ଠିକ ନାହିଁ। ଆଉ କିରେ, ଆଗରେ ଠିଆ ହେଇଥିବା ଅଙ୍କଲ ମାନେ, ଟିକେ ପୁତପୁତିଆ ତାଳି ହଉ। କିରେ, ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ ଆଉ।
ତ ଇଏ ଥିଲା ଆମର ନଟିଆର ଭଏସ। ତ ଆପଣମାନଙ୍କୁ ବଂଶୀ କାକାର ଭଏସ ଟିକେ କରିବି, ତାପରେ ନଟିଆ ଆଉ ବଂଶୀ କାକାର ଗୋଟେ ଛୋଟିଆ ପାର୍ଟଟେ କହିବି। ହଉଛି ତ? ଠିକ ଅଛି, ଆମ ସ୍କୁଲ ପାଇଁ ଗୋଟେ ତାଳି ଦିଅ। ତ ବଂଶୀ କାକାର ଭଏସଟା ଶୁଣ।
ହଇରେ ମାଉସୀ ମାନେ, ଗୋଟେ ତାଳି ହଉନାହିଁ। ଓ ଭାଇ ମାନେ, ଗୋଟେ ପୁତୁପୁତିଆ ତାଳି ଦିଅ ରେ।
ତ ଇଏ ଥିଲା ଆମର ବଂଶୀ କାକାର ଭଏସ। ତ ନଟିଆର ଗୋଟେ ପାର୍ଟ ମୁଁ କହିବି। ଯେତେବେଳେ ବଂଶୀ କାକା କ୍ଷୀର ନେଇକି ଯାଉଥିଲା, ସେତେବେଳେ ନଟିଆ ଯାଇକି ତା କ୍ଷୀରକୁ ଢାଳି ଦେଇଛି। ସେତେବେଳେ ବଂଶୀ କାକା କଣ କହୁଛି ଶୁଣ।
ତମେ ଗଲଣି ନା ଯାଇନା?
ହଇରେ ନଟିଆ, ସାରିଦେଲୁ ରେ ମୋର ସବୁ କ୍ଷୀର ଯାକ ତଳେ ଢାଳିଦେଲୁ ରେ ନଟିଆ, ସବୁ କ୍ଷୀର ଯାକ ତଳେ ଢାଳିଦେଲୁ। ମୁଁ ଏବେ କଣ କରିବି ରେ ନଟିଆ?
ସେଠୁ ନଟିଆ କଣ କହୁଛି ଶୁଣ।
କିରେ ନାଇଁ ବଂଶୀ କାକା, ମୋ ପଛରେ ଗୋଟେ ଗାଈ ଗୋରୁ ଥିଲା ତ, ସେଥିପାଇଁ ସିଏ ବାଡ଼େଇଗଲି ଆଉ।
ସେଠୁ ବଂଶୀ କାକା କଣ କହୁଛି ଶୁଣ।
ହଇରେ, ଆରେ ତୁ ମୋ ସବୁ କ୍ଷୀର ଯାକ ତଳେ ଢାଳି ଦେଇଛୁ ରେ। କାଲି ସକାଳେ ଯାଇ ତୋ ବାପାକୁ କହିବି ରେ ନଟିଆ, ସବୁ କ୍ଷୀର ମୋର ତଳେ ଢାଳି ଦେଲା ରେ।
ସେଇଠୁ ନଟିଆ କଣ କହୁଛି ଶୁଣ।
କିରେ ନାଇଁ ନାଇଁ ବଂଶୀ କାକା, ମତେ ଟିକେ କ୍ଷମା କରିଦିଅ, ମୁଁ ଆଉ ଭୁଲ କରିବିନି ଆଉ।
ତ ହେଲା ତ ଭାଇ? ତ ଠିକ ଅଛି, କୁନି କୁନି କଳାକାର ମାନେ ନାଚୁଛନ୍ତି, ତ ଗୋଟେ ଜୋରଦାର କରତାଳି ହଉ। ସେଇ ୟୁଟ୍ୟୁବ ଭାଇରାଲ ନଟିଆ ଗୀତ ନେଇ ଆସୁଛନ୍ତି କ୍ଲାସ 1 2 ପିଲା, ତାଙ୍କ ପାଇଁ।